ଧରାପଡ଼ିଛେ ବେଆଇନ ମଦ କାରବାର। 45 ଲିଟର ମଦ ସାଙ୍ଗେ ୩ ଜଣ ଗିରଫ। ଘଟଣାଟା ହେଉଛି ବଲାଙ୍ଗିର ସଇଁତଲା ଅଞ୍ଚଳର, ଯେନୁକି ବହୁତ ଦିନ ହେବା ବେଆଇନ ମଦ କାରବାର ଚାଲୁଥିଲେ ବି ଚୁପ୍ ରହିଥିଲା ଅବକାରୀ ବିଭାଗ, ଯାହାକେ କି ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଥିଲା। ଆଜ ବଲାଙ୍ଗିର ଏସ୍ପି ସନ୍ଦୀପ ସମ୍ପତଙ୍କ ନିର୍ଦ୍ଦେଶରେ ଟିଟଲାଗଡ଼ ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀଙ୍କ ନେତୃତ୍ୱରେ ସଇଁତଲା ଥାନା ଅଧିକାରୀ ବାରିଣୀ ଦାସ ଗୋଟିଏ ଟିମ୍ ଗଠନ କରି ସଇଁତଲା ଅଞ୍ଚଳର ତାଲବାହାଲ ଜଙ୍ଗଲକେ ଯାଇକରି ବେଆଇନ ଖୁଲ୍ଲମ ଖୁଲ୍ଲାମ ମଦ କାରବାର ଆଡ୍ଡାକେ ଚଢ଼ଉ କରିଥିଲେ। ପୁଲିସକେ ଦେଖିକରି ଘଟଣା ଜାଗାନୁ ଆସାମୀମାନେ ଫେରାର ହେଇଯାଇଥିଲେ। ଏ ସମୟରେ ବରଗାଁର ୨ ଜଣ ଯୁବକ ନିରଞ୍ଜନ ଭୋଇ, ରୂପରାଜ ଜାନି, ତଲବାହାଲର ଦୀପକ କୁମ୍ଭାରଙ୍କୁ ପୁଲିସ ଗିରଫ କରିଛେ। ତାର ସାଙ୍ଗେ ସାଙ୍ଗେ 45 ଲିଟର ମଦ, ୨ଟା ବାଇକ୍ ଜବତ କରିଛେ। ଚଢ଼ଉରେ 24 ବସ୍ତା ମହୁଲ ପୋଚକେ ବି ନଷ୍ଟ କରିଛେ ପୁଲିସ। ଏତାର ସାଙ୍ଗେ ସାଙ୍ଗେ ମଦ ଥି ବ୍ୟବହାର ହେଉଥିବା ସାମଗ୍ରୀ ବି ଜବତ କରିଛେ ପୁଲିସ। ଇ ଚଢ଼ଉ ସମୟଥି ବଡ଼ମାଲ ଫାଣ୍ଡି ଅଧିକାରୀ ଆଦିତ୍ୟ ସାହୁ, ସଙ୍ଗୀତା ବେଗ, ଦୁର୍ବାଦଲ ମେହେର, କମଲା ବିଶ୍ୱାଳ, ମାନଭୟ ନନ୍ଦ, ହିମାଂଶୁ ରଣା, ଶତ୍ରୁଘ୍ନ ଭୋଇ, ପ୍ରେମାନନ୍ଦଙ୍କର ସାଙ୍ଗେ ସଇଁତଲା ଥାନାର ସବୁ କର୍ମଚାରୀ ଉପସ୍ଥିତ ଥିଲେ। ସୂଚନା ଅନୁସାରେ ଆଗରୁ ବି ସଇଁତଲା ପୁଲିସ ତରଫରୁ ଟିକରାପଡ଼ା ଓ କାଲିକ୍ଷେତ ଅଞ୍ଚଳନୁ ବହୁତ ପରିମାଣରେ ମଦ ସାମଗ୍ରୀ ନଷ୍ଟ କରାଯାଇଛି। ବଲାଙ୍ଗିର ସଇଁତଲାନୁ ନାରାୟଣ ସାହୁଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।